ଓଡ଼ିଶାର ସଂସ୍କୃତିରେ ନୃସିଂହ ଉପାସନାର ପରମ୍ପରା ଅତି ସୁଦୀର୍ଘ ଏବଂ ଗଭୀର। ନୃସିଂହଙ୍କୁ ନେଇ ଓଡ଼ିଶାରେ ଅସରନ୍ତି ସାହିତ୍ୟ ସୃଷ୍ଟି ହୋଇଛି। ଓଡ଼ିଆ ଭାଗବତ ଠାରୁ ନୃସିଂହ ପୁରାଣ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ପୁରାଣ ସାହିତ୍ୟରେ ନୃସିଂହ ଭକ୍ତି ସୁଦ୍ଧା ବହୁଧା ପରିସ୍ଫୁଟ। ସେହିପରି ନଟବର ଭ୍ରମରବରଙ୍କ ନୃସିଂହ ରାସ ଠାରୁ ଆରମ୍ଭ କରି ବୈଷ୍ଣବ ପାଣିଙ୍କ ପ୍ରହ୍ଲାଦ ଚରିତ ପର୍ଯ୍ୟନ୍ତ ବିଭିନ୍ନ ଲୀଳା ନାଟକ ନୃସିଂହ ଭକ୍ତି ରସ ଉପରେ ଆଧାରିତ। ତନ୍ମଧ୍ୟରୁ ପ୍ରହ୍ଲାଦ ନାଟକ ଓଡ଼ିଶାର ଏକ ଲୋକପ୍ରିୟ ନାଟକ, ଯାହା ରଜା ନାଟ ନାମରେ ସୁପରିଚିତ। ଏହା ଏକ ଲୋକକଳା ହେଲେ ହେଁ ଉଚ୍ଚାଙ୍ଗ ସାହିତ୍ୟ ଏବଂ ରାଗରାଗିଣୀରେ ପରିପୂର୍ଣ୍ଣ। ଆଜି ଏହି ମଞ୍ଚ ମାଧ୍ୟମରେ ଆମେ ପ୍ରହ୍ଲାଦ ନାଟକର ସଂକ୍ଷିପ୍ତ ରୂପକୁ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ନମସ୍କାର, ମୁଁ ମନୋଜ। ଆଜିର ଆମ ସଂସ୍କୃତି ଆମ ପରମ୍ପରାରେ ପ୍ରହ୍ଲାଦ ନାଟକ ବିଷୟରେ ଯେଉଁ ଆଲୋଚନା ହେବ, ତାହାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଲୋଚନାରେ ଭାଗ ନେବା ପାଇଁ ଏବଂ ରାଗରାଗିଣୀ ଗୁଡ଼ିକୁ ଗାଇ ଶୁଣାଇବା ପାଇଁ ଦୁଇ ଜଣ ବିଶାରଦ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରିବା। ମୋ ସହିତ ଅଛନ୍ତି ଗୁରୁ କାହ୍ନୁଚରଣ ଷଡ଼ଙ୍ଗୀ। ଆପଣ ଜଣେ ବିଶିଷ୍ଟ ଗୁରୁ, ବର୍ତ୍ତମାନ ଆପଣ ନିଜେ ଜଣେ ଏକ କଳାକାର ମଧ୍ୟ। ଆପଣ ଗୁରୁ ମହେଶ୍ୱର ରଣାଙ୍କ ଶିଷ୍ୟ ଏବଂ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମରେ ବିଶାରଦ ରୂପେ ପାଇ ଆମେ ଗର୍ବିତ। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଆମ ସହିତ ଆଉ ଏକ ଚିହ୍ନା ମୁହଁ ମଧ୍ୟ ଷ୍ଟୁଡ଼ିଓରେ ଅଛନ୍ତି, ଆମେ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ଯୁବ ସଂସ୍କୃତି ଗବେଷକ ପ୍ରତୀକ ପଟ୍ଟନାୟକ। ପ୍ରତୀକ, କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରତୀକଙ୍କ ବିଷୟରେ ଆଉ ଏକ ଅତିରିକ୍ତ ସୂଚନା ମୁଁ ଆପଣଙ୍କୁ ଦିଏ। ପ୍ରତୀକ ପ୍ରଫେସର ଜନ୍ ଏମି ଏବଂ ଶ୍ରୀ ଧୀରେନ ଦାସଙ୍କର ପ୍ରହ୍ଲାଦ ନାଟକର ଇଂଲିଶ ରୂପକୁ ସାକାର ରୂପ ଦେବାକୁ ଯାଉଛନ୍ତି। ଏଭଳି ଏକ ମହନୀୟ କାର୍ଯ୍ୟ କରୁଥିବାରୁ ଆମ ସଂସ୍କୃତି ପାଇଁ ସେ ଏକ ଆଶୀର୍ବାଦ ସଦୃଶ। ଆମେ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ କରୁଛୁ।
It's difficult to keep a form like Prahlada Nataka alive. It depends on a 12-year-old boy, 10 to 12-year-old boy, playing the lead role. And of course, children have to go to school now, and their parents have other ambitions for them. It depends on keeping a very large company intact, dealing with and sometimes improvising with a very complex text that includes Sanskrit and modes of singing which are not easy to learn. And so in talking to the various gurus, they thought it would be helpful to have a place where they could come together and share their concerns with the state government and with the National Sangeet Natak Academy.
ପ୍ରତୀକ, କହିବେ ନୃସିଂହ ଉପାସନାର ପରମ୍ପରା ଓଡ଼ିଶାରେ କିଭଳି ରହିଆସିଛି?
ଓଡ଼ିଶାରେ ଗ୍ରାମେ ଗ୍ରାମେ ଲୋକମୁଖରେ ନୃସିଂହଙ୍କ ପ୍ରତି ପ୍ରଗାଢ଼ ଭକ୍ତି ଏବଂ ଭାବନା ଦେଖାଯାଏ। ଯେପରି ପଞ୍ଚସଖା ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ ଗୋସାଇଁ ଭାଗବତର ପ୍ରଥମରେ ଆରମ୍ଭ କଲେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଭାଗବତକୁ ଆରମ୍ଭ କରୁଛନ୍ତି ନୃସିଂହଙ୍କ ବନ୍ଦନାରେ।
ଅନାଦି ପରମ କାରଣ।
ଏହି ପ୍ରକାର ମାନେ ଆମର ନୃସିଂହଙ୍କର ଏତେ ପ୍ରାଧାନ୍ୟ ଦିଆଯାଇଛି, ଯେପରି ଆପଣ ଜାଣିଥିବେ ପୁରୀରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ପ୍ରତିଷ୍ଠା କାଳରେ ପୁରାଣମାନଙ୍କରେ ଯାହା କଥିତ ଯେ ଜଗନ୍ନାଥଙ୍କର ପ୍ରତିଷ୍ଠା କାଳରେ ନୃସିଂହ ଆବିର୍ଭାବ ହେଇଥିଲେ ଏବଂ ଆମର ଆଦି ନୃସିଂହ ମନ୍ଦିର ଅଦ୍ୟାବଧି ଅଛି। ପୁରୀରେ ମଧ୍ୟ ନବକଳେବର ସମୟରେ ନୃସିଂହଙ୍କର ଯେଉଁ ପ୍ରଖ୍ୟାତ ମନ୍ତ୍ରଟି ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୋର୍ମୃତ୍ୟୁଂ ନମାମ୍ୟହಂ, ଏହି ମନ୍ତ୍ରଟି ପ୍ରୟୋଗ କରାଯାଏ। ନବକଳେବରର ଅତି ପ୍ରଚ୍ଛନ୍ନ ଗୁପ୍ତ ବିଧିରେ ଏହି ମନ୍ତ୍ରଟିକୁ ପ୍ରୟୋଗ କରାଯାଏ।
ଯେତେବେଳେ ପ୍ରହ୍ଲାଦ ନାଟକ ଆପଣ ମଞ୍ଚରେ ମଞ୍ଚସ୍ଥ କରନ୍ତି, ପ୍ରଥମେ ଯେଉଁ ଚରିତ୍ର ଆସନ୍ତି ମଞ୍ଚକୁ ସିଏ ହେଲେ ଗଣପତି। ଗଣପତିଙ୍କ ବନ୍ଦନାରୁ ଆମେ ଓଡ଼ିଆମାନେ ପ୍ରାୟତଃ ଅଧିକାଂଶ କାର୍ଯ୍ୟ ଆମେ ଅନୁକୂଳ କରିଥାଉ।
ହେ ଦେବ ବିଘ୍ନେଶ୍ୱର,
ତୁମ୍ଭ ଭକ୍ତି ପଦକ୍ଷଣ ମାତ୍ରେ ଆମ୍ଭେ ପ୍ରସନ୍ନ ହେଲୁ। ତେବେ ତୁମ୍ଭେ କେଉଁ ନିମନ୍ତେ ବୋଲାଇଲ କହରେ ମାନବା?
ହେ ଦେବ, କିଛି ନୁହେଁ, ଶ୍ରୀ ଶ୍ରୀ ଜଳନ୍ଧରାଦି ଛୋଟ ରାୟ ପ୍ରହ୍ଲାଦକ ନାଟକଟି ଆମ୍ଭେ ଏଥିରେ ଉପସ୍ଥିତ କରିଅଛୁ। ଏଥିରେ ପଦ୍ୟ, ଗଦ୍ୟ, ବାଦ୍ୟ, ସଙ୍ଗୀତ ସକଳ ଶାସ୍ତ୍ରରେ ପରିପୂର୍ଣ୍ଣ ହେଉଛି। ଦୟାପୂର୍ବକ ନିର୍ବିଘ୍ନରେ ବର ପ୍ରଦାନ କରିବ ବୋଲି ଆମ୍ଭର ପ୍ରାର୍ଥନା ହେ ଦେବ ଗଜାନନ।
ତଥାସ୍ତୁ।
ଗଣେଶ ବନ୍ଦନା ଯେଉଁ ବୋଲାଯାଏ ଗୀତଟି, ସେ ଗୀତଟି ବୋଲିକି ଟିକେ ଶୁଣେଇବେ।
ତାଣ୍ଡବ ନୃତ୍ୟ କରି ଗଜାନନ ବିଘ୍ନ ବିନାଶ କରି, ଧ୍ରିମି ଖିଟା ଧ୍ରିମି ଖିଟା ବାଜେ ମୃଦଙ୍ଗ, ଧ୍ରିମିଖିଟା ଧ୍ରିମିଖିଟା ବାଜେ ମୃଦଙ୍ଗ, ଦେବାଏ ତାଳ ଧରି ଗଜାନନ ବିଘ୍ନ ବିନାଶକାରୀ।
ନାଟକର ବିଷୟବସ୍ତୁଟି ମୋଟାମୋଟି ସଂକ୍ଷିପ୍ତ ଭାବରେ ଯଦି କହନ୍ତି, ଆପଣ କିପରି କହିବେ?
ଆମେ ସମସ୍ତେ ଜାଣୁ ହିରଣ୍ୟକଶ୍ୟପ ନାମକ ଦୈତ୍ୟ, ଯାହାର ପୁଅ ପ୍ରହ୍ଲାଦ କି ଇଏ ହରିଙ୍କର ଶତ୍ରୁ ହେଲା ବେଳେ ସେ ହରିଭକ୍ତ ହେଉଛି। ତେଣୁ ବାପ ପୁଅଙ୍କ ମଧ୍ୟରେ ଶତ୍ରୁତା ଏବଂ ତହିଁରୁ ଦଣ୍ଡ, ତହିଁରୁ କଥା ଏତିକି ଯାଏଁ ଯାଉଛି ଯେ ସ୍ୱୟଂ ନାରାୟଣ ଆବିର୍ଭାବ ହୋଇକି ପ୍ରହ୍ଲାଦଙ୍କୁ ନିସ୍ତାର କରୁଛନ୍ତି ଏବଂ ହିରଣ୍ୟର ବିନାଶ ସାଧନ କରୁଛନ୍ତି ବିଦାରଣ ନୃସିଂହ ମୂର୍ତ୍ତି। ତେଣୁକରି ଏହି ଚରିତ୍ରଟି ପୁରାତନ ଗୁରୁମାନେ ଯାହା କୁହନ୍ତି ସଂସ୍କୃତ ବିଷ୍ଣୁ କେଶରୀ ପୁରାଣ ଏବଂ ଆମରି ଗଞ୍ଜାମରେ ଯାହା ଘରେ ଘରେ ପୀତାମ୍ବର ଦାସଙ୍କ ବିରଚିତ ନୃସିଂହ ପୁରାଣ, ପ୍ରଧାନତଃ ଏଇ ଦୁଇଟିକୁ ଆଶ୍ରୟ କରି ପ୍ରହ୍ଲାଦ ନାଟକ ରଚିତ ହେଇଛି ଏବଂ ଅଦ୍ୟାବଧି ପରିବେଶିତ ହେଉଛି।
ତାହେଲେ ବିଷ୍ଣୁ କେଶରୀ ପୁରାଣରେ ଯେଉଁ ସମ୍ବାଦ ଅଛି, ସେ ସମ୍ବାଦ ବିଷୟରେ ଟିକେ ସାଧାରଣ।
ଆମର ହିରଣ୍ୟ ଆଉ ପ୍ରହ୍ଲାଦର କଥୋପକଥନ ଆମେ ବିଶେଷ କରି ନେଉଛୁ ବିଷ୍ଣୁ କେଶରୀ ପୁରାଣ। ତେଣୁ ଯାହା ସଂଳାପ ଆମେ କହୁଛୁ ତାହା ବିଷ୍ଣୁ କେଶରୀ ପୁରାଣରୁ ହିଁ ଆମେ ନେଇକି କହୁଛୁ। ଆଉ ନୃସିଂହ ଚରିତ୍ର ନୃସିଂହ ପୁରାଣରୁ ମଧ୍ୟ ଆସୁଛି, କିନ୍ତୁ ସେଥିରୁ ଆମେ ଅଧିକା କିଛି ଆଦୃତ କରିପାରିନୁ। କିନ୍ତୁ ବିଷ୍ଣୁ କେଶରୀକୁ ଆରାଧନା କରିକି ଆମେ ଆଜି ପର୍ଯ୍ୟନ୍ତ ଏଇ ଧାରା ପ୍ରଚଳିତ ଚାଲିଛି।
ତାହେଲେ ମୁଖ୍ୟତଃ ନୃସିଂହ ପୁରାଣ ଏବଂ ବିଷ୍ଣୁ କେଶରୀ ପୁରାଣରୁ ହିଁ ଆମର ଯେଉଁ ଆଧାରଟାର ବିଷ୍ଣୁ କେଶରୀ ପୁରାଣ ଏବଂ ନୃସିଂହ ପୁରାଣରୁ ହିଁ ଆସିଛି। ତେବେ ନୃସିଂହ ପୁରାଣର କ'ଣ ଅବଦାନ ରହିଥିବ ଅତି ସଂକ୍ଷିପ୍ତ ଭାବରେ କହିବେ?
ପୀତାମ୍ବର ଦାସଙ୍କ ନୃସିଂହ ପୁରାଣ ଯୋଗୁଁ ନୃସିଂହଙ୍କର ଯେଉଁ ପ୍ରଚଳନ ଜନସମାଜରେ ନୃସିଂହଙ୍କ ଚରିତର, ଆପଣ ପ୍ରହ୍ଲାଦ ନାଟକ ରଚନା ପୂର୍ବ କାଳ ଭାବନ୍ତୁ, ଲୋକଙ୍କ ମଧ୍ୟରେ ନୃସିଂହଙ୍କର ଯେଉଁ ଆଦୃତି ଏବଂ ଗ୍ରାମେ ଗ୍ରାମେ ତାର ସେ ପୁରାଣଟି ପଢ଼ାଯାଏ। ଗଞ୍ଜାମରେ ମାନେ ସର୍ବାଧିକ ପ୍ରଚଳିତ ପୁରାଣ କହିଲେ ବୋଧେ ନୃସିଂହ ପୁରାଣର ନାଁଟି ଆସିବ ପାରାୟଣ। ତେଣୁକରି ସେହି ପରିପ୍ରେକ୍ଷୀରେ ଆମେ ଦେଖିବାକୁ ଗଲେ ଗ୍ରାମାଞ୍ଚଳରେ ନୃସିଂହଙ୍କର ଯେଉଁ ପ୍ରଗାଢ଼ ବିଶ୍ୱାସ ରହିଛି ନୃସିଂହ ପୁରାଣରୁ ଜାତ ହେଇଛି। ହୁଏତ ରଚନା ପୂର୍ବରୁ ମଧ୍ୟ ଏଇ ଯେଉଁ ସୁଦୀର୍ଘ ପରମ୍ପରା ସୃଷ୍ଟି ହେଇଛି, ତେଣୁକରି ସେ ଅନୁପ୍ରାଣିତ ହେଇଛନ୍ତି ଯେ ମୁଁ ଏଇ ବିଷୟରେ ଗୋଟେ ରଚନାଟି କରିବି।
ଆଜ୍ଞା, ତାପରେ ଶାରଦାଙ୍କର ଯେମିତି ପ୍ରାର୍ଥନା ଆସେ, ଶାରଦା ଦେବୀଙ୍କ ବନ୍ଦନାଟି ଆପଣ କେମିତି ବୋଲନ୍ତି?
ସରସ୍ୱତୀଙ୍କ ବନ୍ଦନା ଆମେ ଶ୍ରୀରାଗରେ ବୋଲୁ। ବନ୍ଦେ ଶାରଦା ପଦ୍ମ ପାଦକୁ ବ୍ରହ୍ମା ନନ୍ଦିନୀ ତ୍ରିଜଗତ ମାତାଙ୍କୁ, କଣ୍ଠ ଦେଶେ ବିଜେ ତୁ ହୋଇ ଏଥୁ ଉଦ୍ଧାର ପଦ ମୋତେ କହି। ରାମ କୃଷ୍ଣ ଦେବ ଏ ରସେ ଭାସଇ, ବନ୍ଦେ ଶାରଦା ପଦ୍ମ ପାଦକୁ ବ୍ରହ୍ମା ନନ୍ଦିନୀ ତ୍ରିଜଗତ ମାତାଙ୍କୁ। ଏହାପରେ ସରସ୍ୱତୀଙ୍କର ଆବିର୍ଭାବ ହୁଏ। ଗଣେଶଙ୍କୁ ଯେପରି ମଧ୍ୟ ଆମେ ଆରାଧନା କରିଥିଲୁ, ସରସ୍ୱତୀଙ୍କୁ ମଧ୍ୟ ସେହିପରି ଭୋମାତ ଜଗତ ଜନନୀ ନମସ୍କାର ନମସ୍କାର ନମସ୍କାର। ଏହା କହିବା ପରେ ସରସ୍ୱତୀ ମଧ୍ୟ ଆଶୀର୍ବାଦ ପୂର୍ବକ ଭଙ୍ଗୀ ଦେଇ ସେଠାରୁ ମେଲାଣି ନିଅନ୍ତି। ଏହାପରେ ଆମେ ଆମର ନାଟକ କାର୍ଯ୍ୟକୁ ଆଗକୁ ନେଉ।
ତେବେ ଉଭୟ ଗୀତରେ ଯେତେବେଳେ ଲକ୍ଷ୍ୟ କରିଥିବେ ପ୍ରତୀକ କି ଉଭୟ ଗୀତର ଯେତେବେଳେ ଭଣତି ପଦ ଆସୁଛି, ସେତେବେଳେ ଜଳନ୍ଧର ରାଜନ ରାମକୃଷ୍ଣ ଛୋଟରାୟଙ୍କ ନାମ ବାରମ୍ବାର ଆସୁଛି। ତେବେ ଆମେ ଦର୍ଶକମାନଙ୍କୁ ଏଇଠି କହିଦେବା କି ଜଳନ୍ଧର ରାଜନ କିଏ ଏବଂ ରାମକୃଷ୍ଣ ଛୋଟରାୟଙ୍କ ବିଷୟରେ ଏକ ସଂକ୍ଷିପ୍ତ ପରିଚୟ ଆପଣ ଦେବେ।
ଆମର ଓଡ଼ିଶାରେ ଯେଉଁ ବିଚ୍ଛିନ୍ନାଞ୍ଚଳ ଅନେକ ଅଛି, ତନ୍ମଧ୍ୟରୁ ଜଳନ୍ତର ଅନ୍ୟତମ। ଜଳନ୍ତର ଅବିଭକ୍ତ ଗଞ୍ଜାମର ଗୋଟିଏ ଗଡ଼ଜାତ କହିପାରନ୍ତି, ଛୋଟିଆ ଜମିଦାରୀ କହିପାରନ୍ତି। ଏତେ ବିରାଟ ରାଜ୍ୟ ନୁହଁ, ଛୋଟିଆ ରାଜ୍ୟ ହେଲେ ହେଁ ତାହାର ଅତ୍ୟନ୍ତ ପରିପୁଷ୍ଟ ପରମ୍ପରା ରହିଛି, ବିଶେଷ କରି ସଙ୍ଗୀତ ସାହିତ୍ୟ କ୍ଷେତ୍ରରେ। ଆମେ ଜାଣୁ ଜଳନ୍ତର ରାଜବଂଶରେ କବିସୂର୍ଯ୍ୟ ବଳଦେବ ରଥଙ୍କୁ ପୃଷ୍ଠପୋଷକତା ଦେଇଥିଲେ ଏହି ରାମକୃଷ୍ଣ ଛୋଟରାୟଙ୍କ ପୂର୍ବଜ ଯିଏକି ରାମଚନ୍ଦ୍ର ଛୋଟରାୟ। ସେହି ଜଳନ୍ତରରେ ଏଇ ଯେଉଁ ସଙ୍ଗୀତ ନାଟକ ସାହିତ୍ୟ ପରମ୍ପରା ରହିଥିବାରୁ ରାମକୃଷ୍ଣ ଛୋଟରାୟ ପ୍ରହ୍ଲାଦ ନାଟକ ବୋଲି ନୃସିଂହଙ୍କ ଚରିତକୁ ଆଧାର କରି ଏହି ଗୀତମାନଙ୍କ ମାଧ୍ୟମରେ, ଗୀତ ପ୍ରଧାନ କିନ୍ତୁ ସଂଳାପ ମଧ୍ୟ ଅଛି, ଗୋଟିଏ ନାଟକଟି ବିରଚନ କରିଥିଲେ, ଯାହାକି ଅଦ୍ୟାବଧି ଆମର ବଞ୍ଚିକି ରହିଛି ଏବଂ ଗଞ୍ଜାମର କ'ଣ ସମଗ୍ର ଓଡ଼ିଶାର ଏକ ଅତ୍ୟନ୍ତ ପ୍ରଚଳିତ, ପ୍ରସିଦ୍ଧ, ଜନାଦୃତ ନାଟକ ଭାବେ ଗଣ୍ୟ କରାଯାଏ।
ତାହେଲେ ଯଦି ଆମେ ରାମକୃଷ୍ଣ ଛୋଟରାୟଙ୍କୁ ଏହାର ମୂଳ ରଚୟିତାମାନଙ୍କ ମଧ୍ୟରୁ ଅନ୍ୟତମ ବୋଲି ବିବେଚନା କରୁଛେ, ଏହାର ରଚନା କାଳ କ'ଣ ହେଇଥିବ ବୋଲି ଆଶା କରାଯାଏ?
ରାମକୃଷ୍ଣ ଛୋଟରାୟ ଯାହା ଜଣାପଡ଼ୁଛି, ରାମକୃଷ୍ଣ ଛୋଟରାୟ ଡକ୍ଟର ଶାନ୍ତନୁ ରଥଙ୍କ ଗବେଷଣା ପୁସ୍ତକରେ ସେ ଉଦ୍ଧାର କରିଛନ୍ତି ଯେ ରାମାୟଣୀ ରତ୍ନମାଳା ନାମକ ଏକ ରଚନା କରିଛନ୍ତି ରାମକୃଷ୍ଣ ଛୋଟରାୟ, ଯେଉଁଥିରେ ସେ ପରିପ୍ରକାଶ କରିଛନ୍ତି ଯେ ମୋ ବାଳୁତ କାଳ ଅଜ୍ଞାନରେ ଗଲା, ମୁଁ ନାନା ପ୍ରକାର ବିଷୟ ବିଷୟରେ ମଜିଲି, ଏଣୁକରି ମୋ ଜୀବନଟି ଅସାର, ମୁଁ ବହୁତ ନଷ୍ଟ କରିଦେଲି ସମୟ। ତାଙ୍କର ସେ ପରିତାପରୁ ବୋଧ ହୁଏ ତ ସେ ଏହାକୁ ରଚନା କରିଛନ୍ତି। ପ୍ରାୟ 1880 ବା 1870, 80, 90 ଏହି କାଳରେ ପ୍ରହ୍ଲାଦ ନାଟକର ଆଦ୍ୟ ସୃଜନ, ମଞ୍ଚାୟନ ଏବଂ ଆଦ୍ୟ ଶିକ୍ଷଣ, ମାନେ ପ୍ରଥମ ଯେଉଁ ଲେଖାରୁ ନାଟକ କରିବାର ଜିନିଷଟି ପ୍ରଥମେ ସେହି ସମୟରେ ହେଇଛି ବୋଲି ଅନୁମିତ।
ନାଟକ କୃତିର ପ୍ରଚ୍ଛନ୍ନରେ ଗୌରହରି ପରିଛାଙ୍କ ନାଁ ଯଦି ଆମେ ନ ନେବା ତାହେଲେ
ଆମେ ଦୋଷୀ ହେବା। ପ୍ରକୃତ ରଚୟିତା ହେଲେ ପାରଳାଖେମୁଣ୍ଡିର ସାଧକ କବି ଗୌରହରି ପରିଛା, ଯେ ଜଣେ ପ୍ରଖ୍ୟାତ ସଙ୍ଗୀତଜ୍ଞ, ଓଡ଼ିଶୀ ଗୀତ ଅନେକ ରଚନା କରିଛନ୍ତି, ବୀଣା ବାଦ୍ୟରେ ପ୍ରବୀଣ ଥିଲେ ବୋଲି ପ୍ରଚାର ଅଛି। ତାଙ୍କର ତିନୋଟି ପୁତ୍ର ଥିଲେ, ସେମାନଙ୍କୁ ବି ସେ ବିଭିନ୍ନ ବାଦ୍ୟ ସଙ୍ଗୀତ ଶିକ୍ଷା ଦେଇଛନ୍ତି। ଗୌରହରି ପରିଛାଙ୍କ ପରିଚୟ ଦେବା ଆବଶ୍ୟକ ନୁହଁ, ସେ ହେଲେ ମୂଳ କବି ବୋଲି ଅନେକ ପୁରାତନ ଲୋକମାନେ ମତବ୍ୟକ୍ତି କରିଛନ୍ତି। କେଉଁଟା ଜଳନ୍ତର ନାଟକ, ରାମକୃଷ୍ଣ ଛୋଟରାୟଙ୍କ ନାମରେ ଭଣିତ ନାଟକର ମୂଳ ରଚୟିତା ହେଲେ ଗୌରହରି ପରିଛା। ହୁଏତ ରାମକୃଷ୍ଣ ଦେବ ଆଉ କେତିକି ପରିବର୍ଦ୍ଧିତ କରିଛନ୍ତି, ମାର୍ଜିତ କରିଛନ୍ତି, କିନ୍ତୁ ମଞ୍ଜ କଥାଟି ଗୌରହରି
ପ୍ରଶସ୍ତି ହେଇଥିବ ତାପରେ, କିନ୍ତୁ ମଞ୍ଜଟି ସେଇଠୁ ଅନୁମିତ।
ମଞ୍ଜଟି ଗୌରହରିଙ୍କ
ଶ୍ରୀ ଶ୍ରୀ ହିରଣ୍ୟକଶ୍ୟପ ମହାରାଜା ଏ ସଭାକୁ ହାଜର ହେବେ।
ସିଧାସଳଖ ମୁଁ ଆସୁଛି କି ଯେତେବେଳେ ହିରଣ୍ୟକଶ୍ୟପ ଆସିବେ ତା ପୂର୍ବରୁ ଦ୍ୱାରୀ ପ୍ରବେଶ କରୁଛନ୍ତି ମଞ୍ଚକୁ। ଦ୍ୱାରୀ ଯେତେବେଳେ ପ୍ରବେଶ କରୁଛନ୍ତି କ'ଣ ଗୀତ ଆସୁଛି ସେ ସମୟରେ?
ଦ୍ୱାରକ ସଭାକୁ ଆସଇ ବିଚିତ୍ର ଗତିରେ ମନ୍ଦେ ମନ୍ଦ ହାସର ଚଇ ଅଙ୍ଗେ ରଙ୍ଗ ଅଙ୍ଗିକି ଭରି ସେ ଶିରରେ ତାର କୁସୁମ ରଙ୍ଗ ପାଗକୁ ଘେରି।
ଆପଣ ଯେତେବେଳେ ପରିପାଟି କଥା କହୁଥିଲେ ସେତେବେଳେ ମୋ ମନକୁ ସ୍ୱତଃ ପ୍ରଶ୍ନ ଆସିଲା କି ଏଇ ନାଟକରେ କେଉଁଭଳି ଚରିତ୍ରମାନେ ଆସୁଥିଲେ ଏବଂ କ'ଣ ସବୁ ବେଶ ପୋଷାକ ପିନ୍ଧୁଥିଲେ, କିଭଳି ବର୍ଣ୍ଣକ କରୁଥିଲେ, ଟିକେ ସଂକ୍ଷିପ୍ତ ଭାବରେ କହିବେ।
ଏ ବିଷୟରେ ଆଜ୍ଞା ମୋଠୁ ଭଲରେ କହିପାରିବେ, ଯେହେତୁ ସେ ଜଣେ କଳାକାର। ତଥାପି ପ୍ରହ୍ଲାଦ ନାଟକର ବେଶଭୂଷାରେ ଅନେକ ବୈଚିତ୍ର୍ୟ ପରିଲକ୍ଷିତ ହୁଏ, ଯାହାକି ଅନ୍ୟାନ୍ୟରୁ ଆମେ ସ୍ୱତଃ ଆପଣ ଦେଖିବେ ଗୁଡ଼ାଏ ନାଟକ ମଧ୍ୟରୁ ପ୍ରହ୍ଲାଦ ନାଟକର ବେଶର ଗୋଟେ ବିଚିତ୍ର ଆକର୍ଷଣ ରହିଛି, ଯାହାକି ସ୍ୱତନ୍ତ୍ର ଭାବେ ବାରି ହୋଇଯାଏ। ପୁରାତନ ଗୁରୁମାନେ ଯାହା ପ୍ରକାଶ କରିଛନ୍ତି, ହିରଣ୍ୟକଶ୍ୟପ ଯେହେତୁ ଦୈତ୍ୟ, ତେଣୁକରି ମୁଖବନକରେ ରକ୍ତବର୍ଣ୍ଣ ରହେ ତାମସ ଚରିତ୍ରକୁ ପ୍ରଦର୍ଶନ କରିବା ପାଇଁ। ମୁକୁଟ କିରୀଟ ଗଠନର ଗୋଟେ ଅତି ଦୃଢ଼ ପରମ୍ପରା ରହିଛି।
କେଉଁଭଳି ଚରିତ୍ର, ପ୍ରାୟ କେତେ ଚରିତ୍ର ଆସନ୍ତି, କେତେ ପୁରୁଷ ଚରିତ୍ର ଏବଂ କେତେ ନାରୀ ଚରିତ୍ର ଆସନ୍ତି?
ପୁରୁଷ ଚରିତ୍ରରେ ତ ଦେଖନ୍ତୁ, ପ୍ରଥମେ ତ ଆସିଲେ ଦ୍ୱାରୀ, ଗଣେଶ,
ମୁଖ୍ୟ ଚରିତ୍ର ମାନେ
ହିରଣ୍ୟ, ପ୍ରହ୍ଲାଦ। ବାକି ଦଣ୍ଡ ଦେବା ପାଇଁ ଆମର ଆସନ୍ତି ଷଣ୍ଡ ଅମର୍କ, ଆଉ ରାକ୍ଷସମାନେ ଆସନ୍ତି, ଏମିତି।
ଲୀଳାବତୀ
ଆଉ ଲୀଳାବତୀ ମଧ୍ୟ ସ୍ତ୍ରୀର ଭୂମିକା ନେଲେ ମଧ୍ୟ ସିଏ ମଧ୍ୟ ଜଣେ ପୁରୁଷ।
ପୁରୁଷ ଜଣେ ସ୍ତ୍ରୀ ଭୂମିକାରେ ଅଭିନୟ କରନ୍ତି।
ଆଜି ପର୍ଯ୍ୟନ୍ତ ପ୍ରହ୍ଲାଦ ନାଟକରେ ସ୍ତ୍ରୀର ଆଗମନ ହେଇନି। ତେଣୁ ପାଖାପାଖି ଆମେ 15 ଜଣ କଳାକାରକୁ ନେଇକି ଏ ପ୍ରହ୍ଲାଦ ନାଟକ କରୁ।
ଆଚ୍ଛା, ମଞ୍ଚ ସଜ୍ଜାରେ ପ୍ରତୀକ ଆପଣ କହୁଥିଲେ କି 7ଟି ପାହାଚ ଯୁକ୍ତ ଏକ ମଞ୍ଚ ପ୍ରସ୍ତୁତ କରାଯାଏ। ତା ସହିତ ଯେତେବେଳେ ନୃସିଂହ ସ୍ତମ୍ଭରୁ ବାହାରି ବିଦାରଣ କରିବା ପାଇଁ ପ୍ରସ୍ତୁତ ହୁଅନ୍ତି, ଏକ ସ୍ତମ୍ଭ ମଧ୍ୟ ଯେତେବେଳେ ରଙ୍ଗଭୂମି ସାମ୍ନାରେ ପ୍ରସ୍ତୁତ କରାଯାଏ, ସେ ସ୍ତମ୍ଭଟି କେତେବେଳେ କେଉଁ ସମୟରେ ପ୍ରାୟ ପ୍ରସ୍ତୁତ କରାଯାଏ?
ସେ ସ୍ତମ୍ଭଟି ବର୍ତ୍ତମାନ ଆମେ ଯଦି ଦେଖିବା ତାହା ଗୋଟେ ଏତେ ବିଚକ୍ଷଣ ରୂପେ ନିର୍ମିତ ନୁହଁ, ଯାହା ଗୋଟିଏ କରିକି ନୃସିଂହଙ୍କୁ ବିଶେଷ କଥା ହେଲା ଆବରଣରେ ଘୋଡ଼େଇକି ରଖାଯାଏ। ଯେତେ ଯାଏଁ ତାର ନିର୍ଦ୍ଦିଷ୍ଟ କାଳ ଆସିନାହିଁ ସେ ଆସନ୍ତି ନାହିଁ, ଯେହେତୁ ଦେବ ବିଗ୍ରହ ବିଜେ କରନ୍ତି। କାଳିଶୀ ଇତ୍ୟାଦିର ବହୁତ ପ୍ରଭାବ ରହିଥିଲା ପୂର୍ବ କାଳରେ, ବର୍ତ୍ତମାନ ଏବେ ଟିକେ ସେ ନିଷ୍ଠା ପୂର୍ବ କାଳର ନିଷ୍ଠାରେ ଟିକେ ଊଣା ମନେ ହୁଏ ଆଜିକାଲି ସମୟରେ ଦେଖିଲେ, କିନ୍ତୁ ବିଶେଷ କରି ପ୍ରହ୍ଲାଦ ନାଟକ ଯେହେତୁ ଜଣେ ରାଜାଙ୍କର ବିରଚିତ, ତେଣୁକରି ଏଥିରେ ବଡ଼ ରାଜକୀୟ ଥାଟ ରହିଛି।
ମଧ୍ୟ ରହିଛି।
ସଙ୍ଗୀତରେ ଦେଖନ୍ତୁ ରାଜକୀୟ ଶାସ୍ତ୍ରୀୟ ସଙ୍ଗୀତ ରୁଚି, ଭାଷାରେ ମଧ୍ୟ ସେହି ରୂପ ଆଡ଼ମ୍ବର। ଆଜ୍ଞା କହିବେ ଯେଉଁ ବିପ୍ରଚିତ୍ୟାଦି ମନ୍ତ୍ରୀ ପ୍ରଧାନମାନେ ଏହି ପ୍ରକାର ଆଡ଼ମ୍ବରପୂର୍ଣ୍ଣ ସମାସ ବହୁଳ ଦୀର୍ଘ ଶବ୍ଦର ପ୍ରୟୋଗ, ଇଏ ଜିନିଷଟି ରହିଛି।
ଅଥଚ ବହୁତ ଗୁଡ଼ିଏ ଦେଶଜ ଏବଂ ସ୍ଥାନୀୟ ଭାଷାରେ ମଧ୍ୟ ପ୍ରୟୋଗ ରହିଛି।
ତାହା ହିଁ ତ ସୌନ୍ଦର୍ଯ୍ୟ, ତାହା ହିଁ ତ ଯେଉଁ ସେ ଦେଖୁଛନ୍ତି ଯେଉଁ ସର୍ପଧାରୀ ଆସୁଛନ୍ତି କି ଯେଉଁମାନେ ଆଦିବାସୀ ଆସୁଛନ୍ତି, ତାଙ୍କ ମୁଖରେ ସେ ଭାଷା କୁହଉନାହାନ୍ତି। ଏବଂ ଆପଣ ଦେଖିବେ ପୁରୁଣା ଗୁରୁମାନେ ହିରଣ୍ୟକଶ୍ୟପ ରାଜା ଭାବରେ ଯେତେବେଳେ ପ୍ରଜାଙ୍କ ସହିତ କଥା ହୁଏ, ସିଏ ତା ରାଜା ଭାଷାରେ କଥା ହୁଏ, କିନ୍ତୁ ଲୋକମାନେ ତାଙ୍କ ଆଞ୍ଚଳିକ ଭାଷାରେ କଥା ହୁଅନ୍ତି, ସେ ବୁଝେ ପ୍ରଜାର ଭାଷାକୁ। ସେ ଜଣେ ଉତ୍ତମ ରାଜା।
ଆପଣ ଯେତେବେଳେ ରାଜକୀୟ ରଙ୍ଗଢଙ୍ଗ କଥା କହୁଥିଲେ, ସେତେବେଳେ ଆମେ ଯେତେବେଳେ ନାଟ୍ୟଶାସ୍ତ୍ରର ବିଭିନ୍ନ ରସକୁ ଯଦି ଆମେ ସେଇ ମାଧ୍ୟମରେ ଦେଖିବା, ତାହେଲେ କାରୁଣ୍ୟ ରସ ଅଛି, ଶୃଙ୍ଗାର ରସ ଅଛି,
ନବରସ ପରିପୂର୍ଣ୍ଣ ଭାବେ ରହିଛି।
ଚଣ୍ଡମାର୍କ ଯେତେବେଳେ ଆସୁଛନ୍ତି ସେତେବେଳେ ହାସ୍ୟ ରସ ବି ଅଛି। କିନ୍ତୁ ଯେଉଁ ରସର ଅତି ପ୍ରାଧାନ୍ୟ ଅଛି ସେଇଟା ହେଉଛି ରୌଦ୍ର ରସର ପ୍ରାଧାନ୍ୟ, ଅତି ପ୍ରାଧାନ୍ୟ ଅଛି। ହିରଣ୍ୟକଶ୍ୟପ ପ୍ରବେଶ କରୁଛନ୍ତି ଦ୍ୱାରୀଙ୍କ ପ୍ରବେଶ ପରେ। ହିରଣ୍ୟକଶ୍ୟପ ଯେତେବେଳେ ପ୍ରବେଶ କରୁଛନ୍ତି ସେତେବେଳେ କେଉଁ ଗୀତ ଗାଇ ଗାଇ, କେଉଁ ଗୀତ ବୋଲାଯାଉଛି ହିରଣ୍ୟକଶ୍ୟପଙ୍କ ପ୍ରବେଶ
ସେଇ ଗୀତଟି ସାବେରୀ ରାଗରେ ବୋଲାଯାଏ। ଦାନବ କୂଳର ବୀର ଦିଶେ ସୁନ୍ଦର, ଦିଶେ ସୁନ୍ଦର, ବିଜେ କରିବର ଉପର, ସୁର ନର ବାନର ଯକ୍ଷ ଗନ୍ଧର୍ବ ବୀର ନାଗଲୋକ ସୁର ସେବନ୍ତୀ ପାଦେ ଯାର, ଗାନ ସଙ୍ଗୀତକାର କରନ୍ତି ସାବେରୀର। ଏହି ପ୍ରକାର ରହିଛି।
ଯେତେବେଳେ ରାଜା ଆସୁଥିଲେ, ଏଇ ସାବେରୀ ରାଗର ଗୀତଟି ଆପଣ ତ ବୋଲିଲେ, ବହୁତ ଭଲ ଲାଗିଲା, ସୁନ୍ଦର ଲାଗିଲା। ତା ସହିତ ଗୋଟିଏ କଥା ମନେ ପଡ଼ିଲା କି ସେତେବେଳେ ଯେତେବେଳେ ଏହା ମଞ୍ଚସ୍ଥ ହେଉଥିବ ରାଜବାଟୀରେ, ସେତେବେଳେ ନିଶ୍ଚିତ ଭାବରେ ହାତୀ ଇତ୍ୟାଦିର ପ୍ରୟୋଗ ହେଉଥିବ। ପରବର୍ତ୍ତୀ ସମୟରେ ଯାହା ଏକ ହାତୀ ଭଳି ଏକ ଆକୃତି ସୃଷ୍ଟି କରାଯାଇ ତା ଉପରେ ରାଜା ବିଜେ କରୁଥିଲେ।
ହଁ ମନୋଜ ବାବୁ, ବଢ଼ିଆ କ୍ୱେଶ୍ଚିନ୍ କଲେ। ସେ ଯେତେବେଳେ ଜଳନ୍ତ୍ର ନାଟକ ହେଇଥିଲା ସେତେବେଳେ ତ ସ୍ୱୟଂ ରାମକୃଷ୍ଣ ରାଜା ଅଭିନୟ କରିଥିଲେ। ସେ ତ ଜଣେ ରାଜା, ତାଙ୍କର ତ ହାତୀ ଥିଲା, ସେ ହାତୀରେ ଆସିଥିଲେ। କିନ୍ତୁ ଆମେ ଯେତେବେଳେ ସେ ରୋଲରେ ଯାଉ, ଆମେ ଅଭିନୟ କରୁ, ହାତୀ ତ ଆମ ପାଖରେ ନାହିଁ। ହାତୀ ଭଳି ଗୋଟେ ମୁଖା ପିନ୍ଧା ପଶୁର ଆବରଣ ଦେଇକି ଆମେ କଣ୍ଢେଇଟାରେ ଆମେ ଆସୁଛୁ।
ଆପଣ ସେତେବେଳେ ଯେତେବେଳେ ରାଜାଙ୍କ ଚରିତ୍ରରେ ଆସନ୍ତି, ସେତେବେଳେ ଆପଣ ପୂର୍ବଜନ୍ମ ବୃତ୍ତାନ୍ତ ମଧ୍ୟ ବୋଲନ୍ତି, ସେଇଠି ସଂକ୍ଷିପ୍ତ ଭାବରେ କହିପାରିବେ ଟିକେ?
ଶୁଣ ହେ ସଭିକ ଜନମାନେ, ହେ ଗୁଣିକାର ଜନମାନେ, କହୁଛି ମୋହର ଜନ୍ମର ବୃତ୍ତାନ୍ତକୁ। ବିଷ୍ଣୁ ନାଭି କମଳୁ ଜନ୍ମିଧାତା ଚତୁର୍ବେଦ ସୃଷ୍ଟି ସର୍ଜନାଦ୍ୟ କାଳେ ଅପୁତ୍ରିକ ନିଷ୍କଳଙ୍କ ସମ୍ମାନ ମୋହନ ମଦ ଭୂତ ଭବିଷ୍ୟ ବର୍ତ୍ତମାନ କବି କଳ୍ପ ଗୁଣ ଧାରଣ ଦିତିଙ୍କ ଗର୍ଭୁ ଜାନ୍ମିଲୁ ହେ। ହିରଣ୍ୟକଶ୍ୟପ ବୋଲି ମୋ ନାମ ଜଗତେ ବିଦିତ, ତ୍ରିପୁର ଈଶ୍ୱର ମୁହିଁ ପ୍ରଚଣ୍ଡ ଦୈତ୍ୟ ହେ।
Working with Vishwabihari Khadanga in particular, but other gurus as well, Arjun Panigrahi and Kalia Kampo being two of the senior gurus, we were able to extend invitations to the companies. We thought that, oh, maybe 30 or 40 people would come.
ଯେଉଁ ରାଗ ରାଗିଣୀର ବ୍ୟବହାର ହେଇଛି ପ୍ରତୀକ, ଆମର ଦେଖୁଥିବେ ଶାସ୍ତ୍ରୀୟ ଶୁଭୁଛି କାନକୁ, ବେଳେବେଳେ ଅତି ଆମ ସାଧାରଣ ଲୋକଙ୍କ ଗୀତ ଭଳି ଶୁଭୁଛି। ଏହା ବିଷୟରେ ଟିକେ ଧାରଣା ଦେବେ।
ଏହାର ରଚୟିତା ଗୌରହରି ପରିଛା। ଗୌରହରି ପରିଛା ଯେପରି ପୂର୍ବରୁ ମଧ୍ୟ କହିଛି, ଜଣେ ପ୍ରଗାଢ଼ ସଙ୍ଗୀତ ଶାସ୍ତ୍ରବିତ୍, ଗାୟକ, କବି, ବାଗ୍ଗେୟକାର ବୋଲି ଯାହାଙ୍କୁ ଆମେ କହୁ, ବୀଣାକାର ସର୍ବଦିଗରେ ସିଦ୍ଧ।
ଏବଂ ବୀଣାକାର ନିଜେ ମଧ୍ୟ।
ତେଣୁକରି ତାଙ୍କର ଯେଉଁ ପାଣ୍ଡିତ୍ୟର ଛାପଟି ନାଟକ ଉପରେ ସଦାସର୍ବଦା ରହିଅଛି। ଆଜ୍ଞାଙ୍କର ଯେ ଗୁରୁଙ୍କର ଗୁରୁ କାଳିଆ କାମ୍ପ ଆଜ୍ଞା ସପ୍ତସ୍ୱରର ଗୋଟେ କହୁଥିଲେ, ସା ବୋଲନ୍ତେ ଅମୁକ, ସେଟା ଆଜ୍ଞାଙ୍କୁ ଟିକେ ଅନୁରୋଧ କରିବି।
ଟିକେ ଅନୁରୋଧ କରିବୁ ଆମେ, ଯେହେତୁ ଆପଣଙ୍କ ଗୁରୁଙ୍କ ଗୁରୁ।
ମୁଁ ମଧ୍ୟ ମୋର ଗୁରୁଙ୍କ ମୁଖରୁ ଯାହା ଶୁଣିଛି, ସାର୍ କହନ୍ତି ଶାସରେ ସାବେରୀ ଯେ ଆଦି ତାଳ ହେଲା, ମସରେ ମୁଖାରୀ ଯତି ଜନମିଲା, ଏମିତି ମୁଁ ଶୁଣିଛି। ଆଉ ବର୍ତ୍ତମାନ ତାର ତ ପ୍ରଚଳ ଆଉ ନାହିଁ, ତେଣୁ ତାହା ମଧ୍ୟ ଆମ ମୁଖରୁ ମଧ୍ୟ ଅପସରି
ଧୀରେ ଧୀରେ ଅପସରି ଯାଉଛି।
ପୂର୍ବରୁ କ'ଣ ଥିଲା, ହିରଣ୍ୟକଶ୍ୟପ ସଭାରେ ଆସିକି କହୁଥିଲା ସପ୍ତସ୍ୱର କ'ଣ ନା ସାରିଗାମା ପାଧାନି, ସେ ସା ବୋଲନ୍ତେ ସାବେରୀ ରାଗ ଉଚ୍ଚାର କରା କହିଲେ ସାବେରୀ ରାଗ ବାଜୁଥିଲା। ତାପରେ ରି ବୋଲନ୍ତେ ଅମୁକ ରାଗ ଉଚ୍ଚାର କରା, ମୁଁ ମଧ୍ୟ ରଖିଛି ସେ କଥାଟି।
ଯେତେବେଳେ ପରିବର୍ଦ୍ଧିତ ରୂପରେ ଏହା ପରିବେଷଣ ହେଉଥିଲା ସେତେବେଳେ ହୁଏତ ଏସବୁ ସମ୍ଭବ ହେଉଥିବ।
ସା ବୋଲନ୍ତେ ସାବେରୀ ଯେ ଆଦିତାଳ, ରି ମୁଖାରୀ ଯତି, ଗା ମଲ୍ଲାର ନିଶାରୀ, ମା ଭୈରବୀ ମଠାତାଳ, ପା କର୍ଣ୍ଣାଟ ରୂପକ, ଧା ମାରୁଆ ଝମ୍ପକ, ନି ତ୍ରିପୁଟ ଏବଂ ମାଳବ ରାଗ। ସପ୍ତ ରାଗ ସପ୍ତ ତାଳ ଉଚ୍ଚାର ହେଉଥିଲା। ହିରଣ୍ୟକଶ୍ୟପ ଯେହେତୁ ତ୍ରିଲୋକ ଅଧୀଶ୍ୱର, ଯେତେ ବିଶ୍ୱରେ ଯେତେ ରାଗ ଅଛି ତାଳ ଅଛି ତାର ଠୋଳ କରିକିରି ସାର
ସାଙ୍କେତିକ ଭାବରେ ସାତଟି ରାଗ ଏବଂ ସାତଟି ତାଳ ମାଧ୍ୟମରେ
ସେଇଟା କମିକି ବର୍ତ୍ତମାନ କେବଳ ସାବେରୀ ରହିଯାଇଛି।
ଆଉ ସେଇଆରେ ମଧ୍ୟ ଆମେ କହୁ ଯେ ହେ ତ୍ରିମସ୍ତକ ଆଦିମନ୍ତ୍ରୀ ପ୍ରଧାନ ମାନେ ସଙ୍ଗୀତ କିପରି ଉତ୍ପନ୍ନ ହୋଇଛି ବୋଲି ଆମେ କହୁ।
ଆମେ ହିରଣ୍ୟକଶ୍ୟପଙ୍କର ପ୍ରବେଶ କଥା କଥା ହେଇଥିଲେ, ତାପରେ ପ୍ରବେଶ କରନ୍ତି ଲୀଳାବତୀ। ଯେତେବେଳେ ଲୀଳାବତୀ ପ୍ରବେଶ କରନ୍ତି ଏବଂ ହିରଣ୍ୟକଶ୍ୟପଙ୍କ ସହିତ ବାର୍ତ୍ତାଳାପ ହୁଏ, ସେମାନଙ୍କ ଭିତରେ ଯେଉଁ ଦାମ୍ପତ୍ୟ ମିଳନ ହୁଏ, ତାପରେ ଗର୍ଭ ସଞ୍ଚାର ହୁଏ। ସେହି ସମୟରେ ହିରଣ୍ୟକଶ୍ୟପ ତପସ୍ୟା କରିବା ପାଇଁ ମନ୍ଦରଗିରିକୁ ଯିବା ପାଇଁ ବାହାରୁଛନ୍ତି।
ଯେହେତୁ ତାଙ୍କ ଭ୍ରାତା ହିରଣ୍ୟାକ୍ଷଙ୍କର ମୃତ୍ୟୁର ସମ୍ବାଦଟି ଆସୁଛି ଯେ ବରାହ ରୂପ ଧାରଣ କରି କପଟରେ ତମ ଭ୍ରାତାଙ୍କୁ ହତ୍ୟା କରିଦେଇଛନ୍ତି ନାରାୟଣ ବୋଲି ମାଙ୍କ ପାଖରୁ ମା ବିଳାପ କରୁଛନ୍ତି ଦିତି ଦେବୀ ଯେ କ'ଣ ମୋ ପୁଅଟିକୁ ମାରିଦେଲେ। ହିରଣ୍ୟକଶ୍ୟପ ସାନ୍ତ୍ୱନା କରି କହୁଛି, ମା ତମେ ଚିନ୍ତା କରନି, ମୁଁ ଏହାର ନିଶ୍ଚୟ ପ୍ରତିଶୋଧ ନେବି, ମନ୍ଦରାଚଳକୁ ଯିବି, ତପସ୍ୟା କରିବି, ବ୍ରହ୍ମାଙ୍କ ଠାରୁ ବର ଆଣିବି, ବର ଆଣି ନାରାୟଣଙ୍କ ସହ ଯୁଝିବି।
ଏବଂ ଏହି ପୃଷ୍ଠଭୂମିରୁ ବିଷ୍ଣୁଙ୍କ ସହିତ ହିରଣ୍ୟକଶ୍ୟପଙ୍କର ଶତ୍ରୁତା ଆରମ୍ଭ ହେଉଛି ଏବଂ ସେ ବୈରୀଭାବ ସେଇଠୁ ଆରମ୍ଭ ହେଉଛି।
ବୈରୀଭାବ ଆରମ୍ଭ ହେଉଛି। ଏପଟେ ସେ ଗଲାବେଳେ ଲୀଳାବତୀଙ୍କୁ ଆସୁଛନ୍ତି ଇନ୍ଦ୍ର ଲୀଳାବତୀଙ୍କ ଗର୍ଭ ନଷ୍ଟ କରିବାକୁ, କାହିଁକି ହିରଣ୍ୟକଶ୍ୟପ ତ୍ରିପୁର ବିଜୟୀ, ତାର ପୁଅ ମୋତେ ଆହୁରି ବଳି ପଡ଼ିବ ବୋଲି ସେ ଆସୁଛନ୍ତି, ହରି ନେଇଯିବ ବୋଲି
ଇନ୍ଦ୍ର ହରି ନେଇଯିବ, ସେ ଆସୁଛନ୍ତି ତାଙ୍କୁ ବଧ କରିବା ପାଇଁ।
କିନ୍ତୁ
ନାରଦ ସେତିକି ବେଳେ ପ୍ରବେଶ କରୁଛନ୍ତି,
ଆସି ରକ୍ଷା କରୁଛନ୍ତି। ଏବଂ ନାରଦ ପ୍ରକୃତରେ ତାଙ୍କ ଭିତରେ ପ୍ରହ୍ଲାଦ ଗର୍ଭରେ ଥିବା ଅବସ୍ଥାରେ ତାଙ୍କୁ ବିଷ୍ଣୁ ଭକ୍ତିରେ ଦୀକ୍ଷିତ କରାଉଛନ୍ତି ଏକ ପ୍ରକାର। ତାପରେ ହିରଣ୍ୟକଶ୍ୟପ ଫେରି ଆସିଲା ବେଳେ ପୁତ୍ର ଜନ୍ମ ହେଇଛି, ସେ ଅତି ଆନନ୍ଦ ହେଉଛି ଦେଖିକି ମୋର ପୁଅ ଜନ୍ମ ହେଲା ବୋଲି।
କିନ୍ତୁ ଯେତେବେଳେ ଜାଣୁଛି କି ଇନ୍ଦ୍ର ଆସିକି ଏକ ମନ୍ଦ ଉଦ୍ଦେଶ୍ୟ ନେଇକି ଆସିଥିଲେ, ସେତେବେଳେ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରୁଛି ଏବଂ ଦଶଦିଗପାଳଙ୍କୁ ମଧ୍ୟ ସେ ଯୁଦ୍ଧ କରିକି ତ୍ରିପୁର ବିଜୟୀ ହେଉଛି।
ତ୍ରିପୁର ବିଜୟୀ ଦେବ ଇତ୍ୟାଦି ସମସ୍ତଙ୍କ ଉପରେ ସେ ନିଜର ଆଧିପତ୍ୟ ସ୍ଥାପନ କରୁଛି, ଯେହେତୁ ଇନ୍ଦ୍ର କାହିଁକି ଆସିକି ମୋର ଭାର୍ଯ୍ୟାଙ୍କୁ ଏପରି ହଇରାଣ କଲେ ବୋଲି।
ଏବଂ ଦୈତ୍ୟ ହିରଣ୍ୟକଶ୍ୟପ ବ୍ରହ୍ମାଙ୍କର ଉପାସନା କରି ବ୍ରହ୍ମାଙ୍କ ଠାରୁ ସିଦ୍ଧିପ୍ରାପ୍ତ ହୋଇ ସେ ଅଜର ଅମର ବର ମଧ୍ୟ ପାଇକି ସେ ଫେରୁଛି।
ଯେଉଁ ବିଚିତ୍ର ବରଟି ସେ ମାଗିଥିଲେ ପ୍ରହ୍ଲାଦ ନାଟକର ସଂଳାପରେ ଅଛି, ସ୍ୱୟଂ ବ୍ରହ୍ମା କୁହନ୍ତି ଯେ ଏଭଳି ବର କେହି କେବେ ମାଗିବା ଜଣା ନଥିଲା, ଯେ ଦିବସରେ ନୁହଁ କି ରାତ୍ରରେ ନୁହଁ, ଘର ଭିତରେ ନୁହଁ କି ବାହାରେ ନୁହଁ, କି ଦେବ ନଥିବ କି ଅସୁର ନଥିବ, ଏଭଳି ଭାବେ ମୁଁ ଏଭଳି ନଥିଲେ ମୋତେ ହତ କରିପାରିବନି। ତେଣୁକରି ହିରଣ୍ୟକଶ୍ୟପଙ୍କ ଯୋଗୁଁ ବିଷ୍ଣୁ ଏଭଳି ବିଚିତ୍ର ଅବତାରରେ ଆବିର୍ଭାବ ହେଉଛନ୍ତି, ଯାହାକି ସେ ଶେଷରେ କହୁଛି ତୁମର ଏଡ଼େ ସୁନ୍ଦର ରୂପଟିକୁ ଛାଡ଼ିକି ଏଭଳି ବିଭତ୍ସ ରୂପ ଧାରଣ କଲ, ଯାହା କବିରାଜ ଜୟଦେବ କହୁଛନ୍ତି ତୁମ କମଳ ଭଳିଆ କରରେ ଅଦ୍ଭୁତ ନଖ କେମିତି ଜାତ ହେଲା। ଏହି ପ୍ରସଙ୍ଗରେ ଚାଲୁଛି। ସେ ପ୍ରହ୍ଲାଦକୁ ଦେଖୁଛି, ମନ୍ଦରାଦ୍ରିରେ ତପସ୍ୟା ଫେରିଲା ପରେ ପୁଅ ଜନ୍ମ ହେଉଛି, ପ୍ରଥମ ଥର ପୁଅକୁ ଦେଖୁଛି। ସେ ଗୀତଟି ଭରି ପ୍ରଖ୍ୟାତ
ନାଟକର ବିଷୟବସ୍ତୁରେ ଏହି କ୍ରମରେ ପ୍ରବେଶ କରୁଛନ୍ତି ପ୍ରହ୍ଲାଦ। ପ୍ରହ୍ଲାଦ ଯେତେବେଳେ ବିଜୟୀ ହେଉଛନ୍ତି ମଞ୍ଚକୁ, ସେତେବେଳେ ମଧ୍ୟ ସୂତ୍ରଧାର ଗୀତଟିଏ ବୋଲୁଛନ୍ତି, ସେ ଗୀତଟି ଟିକେ ବୋଲିକି ଶୁଣେଇବେ।
ଚିନ୍ତନ ହୃଦୟେ କରି ଶ୍ରୀ ହରି ହରି ଶ୍ରୀ ହରି ହରି, ମୁଖରେ ନାମ ଉଚାରି।
ବହୁତ ସୁନ୍ଦର ଗାଇଲେ ଗୀତଟିକୁ। ଯେତେବେଳେ ଶ୍ରୀହରି ନାମ ଉଚ୍ଚାରଣ କରି ଆସୁଛନ୍ତି ବୋଲି ସୂତ୍ରଧାର କହୁଛନ୍ତି, ସେତେବେଳେ ହିରଣ୍ୟକଶିପୁ ବାତ୍ସଲ୍ୟ ସ୍ନେହରେ ତାକୁ ପାଖକୁ କୋଳକୁ କୋଳେଇ ନେଉଛି। ଏଠି ଗୋଟେ ବିଚିତ୍ର ଭାବ ଲକ୍ଷ୍ୟ କରନ୍ତୁ କି ଅସୁର ରାକ୍ଷସ ହେଇ ମଧ୍ୟ ସେ ବାତ୍ସଲ୍ୟ ପ୍ରେମ,
ତାର ବି ଭାର୍ଯ୍ୟା ଅଛି, ତାର ବି ପୁଅ ଅଛି, ତାର ମଧ୍ୟ ଗୋଟେ ପରିବାର ଅଛି। ସେ କହୁଛି ଆସ ପାଶକୁ ମୋର କୁମର କୋଳେ ଭସିଣ ଭାଷ ସୁଗୀର।
ଗୀତଟି ଟିକେ ବୋଲିକି ଶୁଣେଇବେ।
ଆସ ପାଶ କୁମର କୁମର ରେ, କୋଳେ ବସିଣ ବାସ ସୁଗୀର, ଆସ ପାଶକୁ ମୋର କୁମର ରେ।
ଏତେ ସମୟ ଧରି ପ୍ରତୀକ, ଆମ ଦର୍ଶକମାନଙ୍କୁ ଆପଣ ବିଷୟବସ୍ତୁ ଉପରେ ପରିଚୟ କରିଥିବାରୁ ଏବଂ ଗୀତଗୁଡ଼ିକ ଗାଇ ଶୁଣିଥିବାରୁ ଆପଣଙ୍କୁ ଆମେ କାର୍ଯ୍ୟକ୍ରମରେ କୃତଜ୍ଞତା ଜ୍ଞାପନ କରୁଛୁ। ଗୁରୁ ଷଡ଼ଙ୍ଗୀ, ଆପଣଙ୍କୁ ମଧ୍ୟ ଆମେ କାର୍ଯ୍ୟକ୍ରମରେ କୃତଜ୍ଞତା ଜ୍ଞାପନ କରୁଛୁ କି ଆପଣ ଏତେ ସୁନ୍ଦର ଭାବରେ ବିଷୟବସ୍ତୁ ସମ୍ପର୍କରେ ଅବଗତ କରାଇଲେ ଆମ ଦର୍ଶକମାନଙ୍କୁ ଏବଂ ଆପଣ ଗୀତଗୁଡ଼ିକ ଆପଣଙ୍କ ସୁମଧୁର କଣ୍ଠରେ ଗାଇ ଶୁଣାଇଲେ। ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ହେଇଛି ଆପଣଙ୍କଠାରୁ ବିଦାୟ ନେବାର। କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ ବୋଲି ଆମେ ଆଶା କରୁଛୁ। କାର୍ଯ୍ୟକ୍ରମରୁ ମେଲାଣି ଦିଅନ୍ତୁ। ନମସ୍କାର।